ପାମ୍ପଡ଼, ସେ ଗୋଟେ କ୍ଷୀରା, ଇଏ ହେଉଛି ଖଟା। ହଁ।
ଭଲ ହେଇଛି, ମୋ ଓଠ ପୋଡ଼ି ଖାଇଗଲି।
ହଁ।
ଆମେ ଖାଉଛୁ।
ହଁ।
ଓଉ ଗଛ ମୂଳର।
ହଉ, ହାଏ ହାଏ।
ଡାଲମା, ଡାଲମା ଭଲ ଲାଗିବ ଡାଲମା।
ଧୀରେ ଧୀରେ ଖାଉନା। ଲାଇଟ୍ ବି ବହୁତ ସୁନ୍ଦର ଭାବରେ ଦିଆହେଇଛି, ଯିଏକି ପଛରୁ ଏଣ୍ଟ୍ରି ମାରିବେ। ହଁ। ତ ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର ଆକାଶ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି ରଜର ଦ୍ୱିତୀୟ ଦିନ। ରଜ ଦ୍ୱିତୀୟ ଦିନ ଯେହେତୁ ଆଜି, କାଲି ବି ଖାଇବା ପିଇବା ହେଉଥିଲା, ତ ଆଜି ବି ଖାଇବା ପିଇବା ହେଉଛି। ତ ମୁଁ ତ ଆସିନଥିଲି, ରନ୍ଧା ପଢ଼ା ପରେ ପରେ ମୁଁ ଆସିଲି, ତ କିଛି ବି ଦେଖିପାରିନି। ଜଷ୍ଟ ମୁଁ ଆସିଲି, ଭୋକ ଲାଗିଲା, ମୁଁ ଏବେ ଖାଇଦେଲି। ତ ପିଲାମାନେ ସବୁ, ଲୋକମାନେ ସବୁ ଖାଉଛନ୍ତି ସେଠି। ତ ସେଠି ଖାଉଛନ୍ତି, ମୁଁ ଏଇ ଜଷ୍ଟ ଖାଇକି ଏବେ ଉଠିଲି। ତ ମୁଁ ସେଟାକେ ଯାଇକି ସେଠାକାର ପୁରା ଭ୍ୟୁ କମ୍ପ୍ଲିଟ୍ ଭାବରେ ଆପଣମାନଙ୍କୁ ଦେଖାଉଛି, ତ ଆପଣ ଏନ୍ଜୟ କରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଥିବେ ଏଠି ଯେଉଁ ଆମର ସବୁ ଜେଣ୍ଟସ୍ ମାନେ ଖାଇସାରିଲେଣି, ଏବେ ଲେଡ଼ିଜ୍ ମାନେ ଖାଉଛନ୍ତି। ତ ବହୁତ ଟାଇମ୍ ବି ହେଇଗଲାଣି ଯେହେତୁ, ସେଇନାଗି ଆଉ ଲୋକମାନେ ସବୁ ଅଧେ ଖାଇସାରିଲେଣି, ଆଉ ଅଳ୍ପ ଅଛି, ଆଉ ଅଳ୍ପ ଲୋକ ଅଛନ୍ତି, ଖାଉଛନ୍ତି ସେସବୁ। ତ କାହିଁ ଦେଖିବେ, ଏବେ ବର୍ତ୍ତମାନ ପତର ଲାଗିଛି। ତ ପତର ଲାଗି ସାରିଲା ପରେ ଏଠି ଭାତ ଡାଲମା ହେଇଛି, ତା ସହିତ କ୍ଷୀରା ହେଇଛି, ସବୁ ଖାଇବେ ଏବେ ବର୍ତ୍ତମାନ। ଦେଖିପାରୁଥିବେ, କିଛି ଏହିପରି ଭାବରେ ସୁନ୍ଦର ଭ୍ୟୁ ରହିଛି ଆମ ଠାକୁରର ପଡ଼ିଆରେ। ତ ଏଠି ଭାତ ରହିଛି, ଅରୁଆ ଭାତ, ଡାଲମା, ଆଉ ଏପାଖେ ରନ୍ଧା ଚାଲିଥିଲା। ଏଠି ଦୁଇଟା ଚୁଲିରେ ରନ୍ଧା ହେଉଥିଲା। ତ ଏଠି ସବୁ ରହିଛି ଖଟା, ଖଟା ପାଖରେ ଡାଲମା, ଡାଲମା ସହିତ ଇଏ ହେଉଛି ପାମ୍ପଡ଼, ସେ ଗୋଟେ କ୍ଷୀରା, ଇଏ ହେଉଛି ଖଟା। ହଁ, ଯାଉଛି ଯାଉଛି, ମୁଁ ଏଫଆଇଆର ଦେଖେଇ ଦେଇକି ଯାଉଛି।
ମେଲୋଡି ବାଲା ପାଇଁ
ରାତିରେ ଯେହେତୁ ମେଲୋଡ଼ି ହେବ, ମେଲୋଡ଼ି ପ୍ରୋଗ୍ରାମ୍ ଅଛି, ତ ମେଲୋଡ଼ି ପାଇଁ ଷ୍ଟେଜ୍ ବି ଏଠି ବନ୍ଧା ଯାଉଛି। ଗୋଟେ ଲୋକ ବାନ୍ଧୁଛନ୍ତି, ତ ଏପାଖରେ ବି ଗୋଟେ ବନ୍ଧା ହେଉଛି। ତ ବାନ୍ଧି ସାରିଲା ପରେ ଏଠି ଷ୍ଟେଜ୍ ପୁରା ଭଲ ରକମର, ପୁରା ଝାକାସ ରକମର ଦେଖାହେବ ସେ କପଡ଼ା ଫପଡ଼ା ବନ୍ଧା ସରିଲା ପରେ। ଏପାଖରେ ପିଲାମାନେ ବି ଝୁଲି ଖେଳୁଛନ୍ତି, ବହୁତ ଛୁଆମାନେ ସବୁ ଦେଖିପାରୁଥିବେ। ତ ଏଠି ସବୁ ପତର ସବୁ ଖୁଣ୍ଟି ଖାଣ୍ଟିକି ଯେ ନାହିଁ ସେ ନାହିଁ ରଖୁଛନ୍ତି ପତର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖୁଥିଲେ ଆମ ଯେଉଁ ଠାକୁରର ପଡ଼ିଆରେ ବର୍ତ୍ତମାନ ଖାଇବା ପିଇବା ଚାଲିଛି। ତ ସେଠି ବହୁତ ଲୋକମାନେ ବି ସବୁ ଖାଉଛନ୍ତି। ତ ମୁଁ ସେଠାକାର ଆପଣଙ୍କ ଭ୍ୟୁଟା ଦେଖେଇଲି। ତ ଏବେ ବର୍ତ୍ତମାନ ଆମ ସବୁ ଆସନ୍ତି ଯେ ସବୁ ବନ୍ଧୁବାନ୍ଧବ, ଭଣଜା ଆଉ ଯିଏ ଯାହା ବନ୍ଧୁବାନ୍ଧବ, ତାଙ୍କଠୁ ଇଣ୍ଟରଭ୍ୟୁ କିଛି ନେବା ଆଉ ତାଙ୍କର ହେଉଛି ଇଣ୍ଟରଭ୍ୟୁ ନେବା ଏବଂ ତାଙ୍କର ଅନୁଭୂତି ଟିକେ ପଚାରିବା। ତ ଫାଷ୍ଟ ଇଣ୍ଟରଭ୍ୟୁ ଆମର ଚନ୍ଦନ, ଯିଏକି ପଛରୁ ଏଣ୍ଟ୍ରି ମାରିବେ। ହଁ, ତ ଆଜି ନା କାଲିଠୁ ପଚାରିବେ କାଲି। ହଁ, ନମସ୍କାର। ତମ ନାଁ କ'ଣ? ତମ ନାଁ ଡିପ୍ରେସନ୍ ନା ନା?
ଚନ୍ଦନ।
ଗାଁ ନା ଯୋଉ ସହର ନା?
ଯାଜପୁର।
ଯାଜପୁର ମାନେ ଜାଣିପାରୁଥିବେ ଯାଜପୁରରୁ କୋଉ କେମିତି ଆସିଥିବ ସେ ହେଲା ବାସ୍। ତ କାଲି ଯୋଉ ଆପଣ ଆସିକି ଯୋଉ ଡିଜେର ଯୋଗଦାନ ଦେଲେ, ଡିଜେଟା କେମିତି କ'ଣ ବାଜୁଥିଲା?
ଅତି ସୁନ୍ଦର ଦେଲା ଥିଲା, ସବୁ ଠିକଠାକ ଥିଲା। ମତେ ବହୁତ ଦୁଃଖ ଲାଗିଲା ଏତିକିରେ କି ସବୁ ବାଜିଲା, ସବୁ ଠିକ ହେଲା, ଆଉ ଡିଜେ ବାଲାକୁ ପଇସା ଦିଆ ହେଲାନି।
କିଏ?
କେହି କମିଟି ମେମ୍ବର ଯେତିକି ତ ପଇସା ସର୍ଟେଜ ପଡ଼ିଛି କ'ଣ ଡିଜେ ବାଲା।
ହଁ, ପଇସା ଦିଆ ହେଇଛି ନା? ଇଏ ଆମର ବଦନାମ କରିଛି। ଆଉ ଖାଇତେ ପିଇତେ ଦେଇକି ସେମାନେ କହୁଛନ୍ତି ବାବା, ଇଏ ଆସିକି କହୁଛି।
ନା।
ହଉ ତ ଛାଡ଼ ସେ ଗୋଟେ। ଆଜିକାର ଖାଇବା ପିଇବା କେମିତି ହେଇଥିଲା? ଆଜିକାର ରିଭ୍ୟୁ କେତେ, ମାନେ ଷ୍ଟାର କେତେ?
10ରୁ ମୁଁ 9 ଦେବା ପାଇଁ ଚାହିଁବି। କାହିଁକି ନା ତରକାରୀ ଫରକାରୀ କିଛି ହେଇନଥିଲା, ଡାଲମା ହେଇଥିଲା, ଚଳିବ।
ହଁ, 10ରୁ 9 ହେଲାଣି। ଆଉ ଯୋଉ ଇଏ ଖଟାଟା କେମିତି ହେଇଥିଲା?
ଭଲ ହେଇଥିଲା, କିଣା ଖଟା ଭଳିଆ ଲାଗୁଥିଲା।
ଆଉ ଖଟାଟା କ'ଣ ଖଟା ଲାଗୁଥିଲା ନା ମିଠା ଲାଗୁଥିଲା?
ଖଟାଟା ଆଉ ମୁଁ ଜାଣିପାରିଲି, ଆଉ ଥରେ ଆଣିଲେ ଖାଇନି ଜାଣିବ।
ହଉ, ତ ଫ୍ରେଣ୍ଡ, ସେଠି ସବୁ ପିଲାମାନେ ସବୁ ବସିକି ତାଙ୍କର ଖାଇ ପିଇ ସାରିଲେଣି ନା ସବୁ?
ଖାଇଦେଇଛୁ।
କ'ଣ ଖାଇଲ?
ତୁ ବା କାଲି ରାତିରେ ଡ୍ରେସ୍ ପିନ୍ଧିଥିଲୁ ବେ।
କିଏ କହିଲା ସେଟା ନାଲାଟେ?
ନା, ଏଇଟା ନା, ଏଇଟା।
ଏ ଏଇଟା ତୁ ଗୁଡଉଛୁ।
ଆଉ ତମର ତିନିଟା ମାମୁଁ ଘର, ତିନିଟା, ସିଏ ଗୋଟେ ଦେଲା, ତିନି ଜଣଙ୍କ ଦେଲା। ଆମର ତ କ'ଣ, ଆମର ଗୋଟିଏ।
କଣ ମାମୁଁ ଘରୁ ଆଣିଛୁ?
ଆରେ ତୁ ମାମୁଁ ଘରେ ରହୁଛୁ, ତିନିଟା ମାମୁଁ ଦେବେ, ତିନିଟା 3 ଦିନରେ ପିନ୍ଧିବୁ।
ଡିଜେ ଆଗରେ ନାଚୁଥିଲା ସେ କିଏ? ବୋଲେ ସରି।
ହୁଁ, କ'ଣ ହେଇଛି?
ଭୁଲ ନେଟୱାର୍କ ହେଇଯାଇଛି।
ହଁ, ଇଏ ରମା ଆଇକୁହ, ରମା ଆଇକୁହ।
ବୁଲା।
ଡିପ୍ରେସନ ଅଛି, ତାକୁ ଟିକେ ଭଲ କରୁଛି।
ଡିପ୍ରେସନ କାହିଁକି? ଡିପ୍ରେସନ କାହିଁକି ପଳେଇଲା କି? ଏ ପଛ ଚଣ୍ଡା ହେଇଗଲାଣି କ'ଣ?
ନା ଭାଇ ତ କହିଥିଲା ରଜର।
ପଇସା ପତ୍ର ରଖିଲାଣି ବୋଧେ।
झूठ मत बोल, झूठ इसको देख, डिप्रेशन की मांगते।
ହେଁ, ଖାଇସାରିଲୁଣି? କ'ଣ କେମିତି ହେଇଥିଲା ଟେଷ୍ଟ? କ୍ଷୀରା କେମିତି ହେଇଥିଲା? ଆମର କରିଥିନୁ କିଛି ସବୁ ଭଲ କହିବ ହେଲା, ନହେଲେ ମାଡ଼ ଗୋଟେ ତଳେ ବସିବନି। ତ ସେଠି ସବୁ ଖାଉଛନ୍ତି, ବନି ଭାଉଜ ସେଠି ଖାଉଛି। ଜୁମ୍ କରିଦଉଛି ମୁଁ ଏଇଠି। ଭାଉଜ, ଧୀରେ ଖାଅ, ଧୀରେ, ଭାତ କଷ୍ଟ ହବ। ଅନା, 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 ସବୁ ସବୁ ଅନା। ହଁ, ସବୁ ଅନା, ସବୁ। ହାଏ କୁହ, ହାଏ କୁହ, ହାଏ, ବାସ୍, ହାଏ କୁହ, ହାଏ ହାଏ।
ଆମେ ଖାଉଛୁ।
ହଁ।
ଓଉ ଗଛ ମୂଳର।
ହଉ, ଗଛ ମୂଳରେ ହଉ।
ଆମର ଗୋଟେ ପର୍ବ ଚାଲିଛି, ଖାଉଛୁ।
ହଁ, ହାଏ ହାଏ। ହଁ।
ଡାଲମା, ଡାଲମା ଲାଗିବ ଡାଲମା।
ଧୀରେ ଧୀରେ ଖାଉନା। ହାଏ ହାଏ। ତ ସାର୍ ଆମର ଏଠି ଖାଉଛନ୍ତି, ତାଙ୍କ ପାଖରୁ କିଛି ପଚାରିକି ବୁଝିଦେବା ଖାଦ୍ୟ ବିଷୟରେ।
ଭଙ୍ଗା।
ହଁ।
ଖାଉଛୁ, ଖାଇବୁ ଭାତ ଉଠେଇଲେ ଉଠୁ ପୁରା ପାଟି ନେଇନି ଖାଲି।
ଏଇବା। ପାଟି ହଉ।
ହଁ, ପାଟି ନେଲେ ଉଠେଇବ। ପୁରା 500ଟା।
ବାସ୍ ବାସ୍, ବଢ଼ିଆ।
ଟେଷ୍ଟ କେମିତି?
ଟେଷ୍ଟ
ଭଲ ହେଇଛି ଡାଲମା।
ହଁ, ହଉ। ଟେଷ୍ଟ କେମିତି ହେଇଛି ତରକାରୀ?
ଭଲ ହେଇଛି, ମୋ ଓଠ ପୋଡ଼ି ଖାଇପାରୁନି।
ଖଟା? ଖଟା
ଭଲ।
ଓଭରଅଲ୍ ଭଲ ହେଇଛି। ଆଉ ତ ଦେଖିପାରୁଥିବେ, ଏଠି ସବୁ ଲୋକମାନେ ସବୁ ଖାଉଛନ୍ତି। ହଁ, ପଇସା ଗଲା କ'ଣ? କିଛି ନାହିଁ, ହେଇ ବା ଭାତ, ଡାଲମା ଆଉ ଖଟା ନେଇଯିବ, ଆଉ କ'ଣ? ଆଉ କ୍ଷୀରା ଖାଇସାରିଲା ପରେ ପଛକୁ।
ପତର ଅଛି, କ୍ଷୀରା, ଗ୍ଲାସ ଅଛି, ପାଣି ଦିଆହେଇଛି।
ଆଉ ଲୁଣ ବି ଅଛି।
ଲୁଣ ଅଛି।
ଆଉ କ'ଣ?
ହଁ, ଲଙ୍କା ଗୋଟେ ଦିଆହେଇଛି।
ଆଉ କ'ଣ?
ଆଉ ଏତେ ପ୍ରକାର ଆଇଟମ ଦେଲା ପରେ ଆଉ।
ସବୁ ଆଉ କ୍ଷୀରା ଦିଆହବ ଲାଷ୍ଟ ହୁଏ। କ୍ଷୀରା କୋଉଠି ଖାଇସାରିନେ ସିନା ଦିଆହବ। କ୍ଷୀରା ବା ପତ୍ରରେ ଦିଆହବ, କ୍ଷୀରା ଖାଇସାରିନେ ଦିଆହବ। ପାଣି ବି ଅଛି, ପାଣି ଗୋଟେ। ସାନୁ, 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 ସାନୁ ଭାଇ, ପାଣି ଆଣ। ସାନୁ, ପାଣି ଆଣ, ପାଣି, ପାଣି ଭାଇ, ପାଣି, ପାଣି ଦେଖ। ତ ଫ୍ରେଣ୍ଡ, ଚାଲ ମୁଁ ଆପଣଙ୍କୁ କିଛି ଠାକୁରର ଭିତର ପଟର ଭିଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି ମୋ ମୋବାଇଲ ସାହାଯ୍ୟରେ। ତ ଚାଲ। ତ ଫ୍ରେଣ୍ଡ, ଦେଖିପାରୁଥିବେ କିଛି ଏହିପରି ଭାବରେ ସଜା ହେଇଛି ଘରର ଭିଉ। ଲାଇଟ୍ ବି ବହୁତ ସୁନ୍ଦର ଭାବରେ ଦିଆହେଇଛି। ହଁ, କ'ଣ ହେଇଛି? କ'ଣ? ଜୟ ଜଗନ୍ନାଥ ସାଙ୍ଗମାନେ। ହଁ, ନା, ତ ଏଠି ମା ବୃନ୍ଦାବତୀ ସ୍ଥାପନ ହେଇଛି। କେସ୍ ଅଛି। ତମେ ଯୋଉ କାଲି ଯୋଉ 5-6 ଥର ସେ ଯୋଉ ନାଳକୁ ଯାଉଥିଲ, ସେ।
ହଁ।
ନାଳରେ କ'ଣ ଅଛି? ଭିଡ଼ିଓ ବି ଅଛି। ଏନ୍ଜୟ, ନାଳରେ ପଡ଼ିଥିଲେ ଏନ୍ଜୟ। ଗଡ଼ିଶ ମାଛ ନା ସେଇଠି ଗଲା, ତାପରେ ପୁଣି ଫୁଟୁ ତାପରେ ହେଇଗଲାଣି, ସେଇଠୁ ଗଲା, ଟେକି ନେଇ ପଳେଇ ଯା ଶୋଇବୁ ଘରେ। ଡିଲିଟ୍ କର, ଡିଲିଟ୍ ଚାହିଏ, ଭିଡ଼ିଓ ଡିଲିଟ୍ କର। ବା ଚାଲିଛି ଆଉ ଏ ତ ରହିଲା ପୁରା ବହୁତ ଦିନ ପର୍ଯ୍ୟନ୍ତ। ବର୍ତ୍ତମାନ ପାମ୍ପଡ଼ ଦିଆ ଚାଲିଛି ତ।
ଗ୍ଲାସ ତ ଗ୍ଲାସ, ପାଣି ଗ୍ଲାସ ହଉ କି ଯୋଉ ଗ୍ଲାସ।
ହଁ।
ନାଇଁ, ନାଇଁ, ନା, ଶେଷ ହେଇଯାଇଛି। ସେ ଗ୍ଲାସ ସେ ତଳେ ଆଡଜଷ୍ଟ କରୁଛି।
ପାପଡ଼ କ୍ଷୀରା ପାଇଁ ଆଇଛି କେବଳ।
କହ, କେତେ ରକମର ଆଇଟମ୍ ହେଲା ସବୁ ମିଶେଇ କହ।
ଭାତ ଖାଇ।
ଗୋଟେ ଡାଲମା ହେଇଛି, ଆମ୍ବୁଲ ଖଟା ହେଇଛି, ପାମ୍ପଡ଼,
କ୍ଷୀରା କାଇଁ? ଏ କ୍ଷୀରା ଆଇଲା, କ୍ଷୀରା ଆଇଲା, କ୍ଷୀରା ଆଇଲା।
ନାଚି ଉଠୁଛି ଦେଖି।
ଏଇଠି ରହିବ, ତଳେ ପଡ଼ିଯିବ ନା, ବାସ୍ ତାପରେ ପତ୍ର ରହିଯିବ।
ପଇସା ନବୁ ନା ତେଲ ପକେଇବୁ ଆମେ?
ବାସ୍, କ୍ଷୀରା ଆସିକି ରହିଗଲା ଏଇଠି।
ଆସିକି ରହିଗଲା।
ଆଉ ଟେଷ୍ଟ କେମିତି? ଟେଷ୍ଟ ଝାକାସ। ହଉ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସେଠି ଯେଉଁ ଥିଲି, ଆପଣଙ୍କୁ ପୁରା କମ୍ପ୍ଲିଟ୍ ଭ୍ୟୁଟା ଦେଖାଉଥିଲି। ତ ବର୍ତ୍ତମାନ ମୁଁ ଯାଉଛି ଘରକୁ, ଟିକେ ଶୋଇବି। ତ ରାତିକି ବି ମେଲୋଡ଼ି ପ୍ରୋଗ୍ରାମ୍ ଅଛି। ତ ଯଦି ହେବ ମୁଁ ସେଟା ପୁରା ମେଲୋଡ଼ି ପ୍ରୋଗ୍ରାମ୍ର ଗୋଟେ ସେପାରେଟ୍ ଭିଡ଼ିଓ ବନେଇକି ଆପଣମାନଙ୍କୁ ନିଶ୍ଚିନ୍ତ ଜଣେଇବି। ତ ରହିଲି, ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।